ନମସ୍କାର, ଜୟ ଜଗନ୍ନାଥ। ମୁନୁସ୍ ଫ୍ୟାମିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ବାଇଗଣର ରେସିପି ନେଇକି ଆସିଛି। ବାଇଗଣ ନାଁ ଶୁଣିଲା ମାନେ ବହୁତ ଲୋକ ନାକ ଟେକନ୍ତି, ସ୍ପେଶାଲି ପିଲାମାନେ ବାଇଗଣ ଖାଇବାକୁ ଜମା ଭଲ ପାଆନ୍ତିନି। କିନ୍ତୁ ଥରେ ଏଇଭଳି ଷ୍ଟାଇଲରେ ବାଇଗଣ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ ଆଉ ପିଲାମାନେ ବି ଖୁବ୍ ଖୁସିରେ ଖାଇବେ। ତେବେ ଆସନ୍ତୁ ଶିଖିବା ଗୋଟା ବାଇଗଣ ମସଲା। ସେଥିପାଇଁ ମୁଁ ପ୍ରଥମେ ଏଇ ସାଇଜ୍ର ଛୋଟ ସାଇଜ୍ର ବାଇଗଣ 300 ଗ୍ରାମ, ଯେଉଁଟାକି 7ଟି ଖଣ୍ଡେ ଉଠିଛି, ତାକୁ ପ୍ରଥମେ ନେଇଗଲି। ତାକୁ ଭଲ ଭାବରେ ଧୋଇକି ମଝିରୁ 4 ଫାଳ ଚିରା ଦେଇକି ରଖିଦେଲି। ତାପରେ ଗୋଟେ ପ୍ଲେଟ୍ରେ 2ଟା ଛୋଟ ସାଇଜ୍ର ପିଆଜ, 1 ଇଞ୍ଚର ଅଦା, 8ରୁ 10 କୋଲା ରସୁଣ, କଞ୍ଚା ଲଙ୍କା 3ଟା, ଗୋଟେ ବଡ଼ ଟମାଟୋ ତାକୁ ନେଇକି ପୁରା ଛୋଟ ଛୋଟ କରି କାଟିକି ରଖିଦେଇଛି। ଚିନାବାଦାମ ପାଖାପାଖି 50 ଗ୍ରାମ ମୁଁ ନେଇଛି, ତାକୁ ଭାଜି ଦେଇକି ତା ଚୋପା ଛଡ଼େଇକି ରଖିଦେଇଛି। ତାପରେ ଜିରା ଗୁଣ୍ଡ 1 ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ ନେଇଯାଇଛି। ପ୍ରଥମେ ମୁଁ ଯେଉଁ ବାଦାମଟା ଭାଜିକି ରଖିଥିଲି, ତା ଚୋପାକୁ ଭଲ ଭାବରେ ଛଡ଼େଇକି ତାକୁ ଦର ଦର ପେଶା କରିକି ଏଇଭଳି ଭାବରେ ଗୁଣ୍ଡ କରିକି ରଖିଦେବେ। ତାପରେ କଡ଼େଇ ଗରମ କଲି। କଡ଼େଇ ଗରମ ହେଇଗଲା, ସେଥିରେ 3ରୁ 4 ଚାମଚ ସୋରିଷ ତେଲ ପକାଇଦେଲି। ଏଇଟା ସୋରିଷ ତେଲରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ସେଇ ତେଲ ଗରମ ହେଇସାରିଲା ପରେ ଯେଉଁ ଗୋଟା ବାଇଗଣ ରଖିଥିଲି, ତାକୁ ଆମେ ପ୍ରଥମେ ଭାଜିବା। ବାଇଗଣ ଗୁଡ଼ିକୁ କଡ଼େଇରେ ପକାଇଦେଲି ତେଲରେ, ତାକୁ ଟିକେ ଓଲଟପାଲଟ କରିକି ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ଭାଜିବି। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲା, ଘୋଡ଼ଣୀ କାଢ଼ିକି ଆର ପଟକୁ ପୁଣି ଓଲଟେଇକି ବାଇଗଣର ଆର ପଟକୁ ମଧ୍ୟ ସେଇଭଳି ଭାବରେ ଭାଜିଦେବା। ଦେଖନ୍ତୁ, ଗୋଟେ ପରେ ଗୋଟେ ଏମିତି ଓଲଟେଇ ଦେଇକି ଆଉ ଗୋଟେ ସାଇଡ଼୍ ବି ସେମିତି 1ରୁ 2 ମିନିଟ୍ ଭାଜିଦେବା। ବାଇଗଣ ବହୁତ ଜଲ୍ଦି ସିଝିଯାଏ। ବର୍ତ୍ତମାନ ବାଇଗଣ ଭଜା ହେଇଗଲା। ବାଇଗଣ ଭଜା ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଯେଉଁ ତେଲ କଡ଼େଇରେ ବଳିକି ଥିଲା ବାଇଗଣ ଭାଜି ସାରିଲା ପରେ, ସେଇ ତେଲରେ 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା ପକାଇକି ପ୍ରଥମେ ଫୁଟେଇଲି। ଦେଖନ୍ତୁ, ଜିରା ଆଉ ସୋରିଷ ଟିକେ ଫୁଟି ଆସିଲା ପରେ ସେଥିରେ କଟା ହେଇଥିବା ପିଆଜକୁ ପକାଇଦେଲି। ପିଆଜକୁ ସେମିତି 1 ମିନିଟ୍ ପାଖାପାଖି ଟିକେ ଭାଜିବି। ବେଶୀ ଭାଜିବାନି, ଅଳ୍ପ ଟିକେ ପିଆଜକୁ ଭାଜିବା। ବର୍ତ୍ତମାନ ପିଆଜ ଭାଜି ହେଇଗଲାଣି। ସେଥିରେ କଟା ହେଇଥିଲା ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁଟା କାଟିକି ରଖିଥିଲି, ତାକୁ ପକାଇଦେବି। ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ପକାଇକି ତାକୁ ମଧ୍ୟ 1 ମିନିଟ୍ ଭଲ ଭାବରେ ଟିକେ କଷିବା, ଯେମିତିକି ଅଦା ରସୁଣର ସ୍ମେଲଟା ରହିବନି। ଏଇଭଳି ଭାବରେ କଷି ସାରିଲା ପରେ 1 ମିନିଟ୍ ପରେ ଯେଉଁ ଟମାଟୋ କାଟିକି ରଖିଥିଲେ, ସେ ଟମାଟୋକୁ ସେଥିରେ ପକାଇଦେଲି। ତାପରେ ଆକୁ ମଧ୍ୟ ସେମିତି 1ରୁ 2 ମିନିଟ୍ ଟିକେ କଷିବା। 1 ମିନିଟ୍ ହେଇଗଲାଣି ପାଖାପାଖି, ଟମାଟୋ ଟିକେ ଦବି ଆସିଲାଣି। ଏବେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ମୁଁ ପକାଇଲି। ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ସେଥିପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ସେଥିରେ ମୁଁ ପକାଇଲି। ଆପଣ ରାଗ ଦେଖିକି ପକାଇବେ, ଯେତିକି ଖାଇବେ ସେଇ ହିସାବରେ ଆପଣ ପକାଇବେ। ତାପରେ ଆକୁ ଟିକେ ଭଲ ଭାବେ ପୁଣି 1 ମିନିଟ୍ ଭଲ ଭାବରେ କଷିଦେବା, ଯେମିତି ଜିରା ଧନିଆର ସ୍ମେଲଟା ଟିକେ କମିଯିବ। ତାପରେ ସେଥିରେ ଯେଉଁ ବାଦାମ ଗୁଣ୍ଡ କରିକି ରଖିଥିଲେ, ସେଇଟାକୁ ପକାଇଦେଲି। ଏବେ ବାଦାମ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ 4 ମିନିଟ୍ରୁ 5 ମିନିଟ୍ କଷିବା। ଯେହେତୁ ବାଦାମଟା ଶୁଖିଲା ଅଛି, ମଝିରେ ଟିକେ ଟିକେ ପାଣି ଦେଇକି ତାକୁ ଆମେ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା। ବର୍ତ୍ତମାନ ଦେଖନ୍ତୁ, କଷା ହେଇ ଆସିଲାଣି, ମସଲା ତେଲ ଛାଡ଼ିଲାଣି। ସେଥିରେ ଗୋଟା ବାଇଗଣ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେଲି। ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଏଇଭଳି ଭାବରେ ଟିକେ ଭଲ ଭାବରେ ମସଲା ସହିତ ଗୋଳେଇ ଦେଇକି ସେଥିରେ ହାଫ୍ କପ୍ ପାଣି ଦେଇଦେବେ, ସେଇଟା ଯେମିତି ଟିକେ ସିଝିବ। ସେଥିରେ ମୁଁ ତାପରେ ତେଲ ଛାଡ଼ି ସାରିଲା ପରେ ପାଣି ଦେଇଦେଲି ହାଫ୍ କପ୍ ପାଣି। ହାଫ୍ କପ୍ ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବା, ଯେମିତି ବାଇଗଣ ଯେଉଁ ଦର ସିଝା ଟିକେ ହେଇଥିଲା ସେଇଟା ଭଲ ଭାବରେ ସିଝିଯିବ। 4 ମିନିଟ୍ ପାଖାପାଖି ତାକୁ ଘୋଡ଼େଇ ଦେଲି। ବର୍ତ୍ତମାନ 4 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଗୋଟା ବାଇଗଣ ମସଲା। ଓହ୍ଲେଇଲା ପୂର୍ବରୁ ସେଥିରେ ଧନିଆ ପତ୍ର ଟିକେ ଆଉ ଗରମ ମସଲା। ଏ ଗରମ ମସଲା ମୁଁ ହାତରେ ତିଆରି କରିଛି, ଆପଣ ଚାହିଁଲେ ମାର୍କେଟର ଗରମ ମସଲା ଦେଇପାରିବେ। ଗରମ ମସଲା ଦେଇକି ତାକୁ ପୁଣି ଥରେ ଟିକେ ଭଲ ଭାବରେ ଗୋଳେଇ ଦେଇକି ପାଖାପାଖି ଗୋଟେ ମିନିଟ୍ ପରେ ତାକୁ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଗୋଟା ବାଇଗଣ ମସଲା। ହେଇଛି ନା ଟିକେ ଅଲଗା ପ୍ରକାରର? ଆପଣ ଏଇଟା ଘରେ କରନ୍ତୁ। ସ୍ପେଶାଲି ଏଇଟା ରୁଟି ସହିତ ବେଶୀ ଭଲ ଲାଗେ, ଭାତ ସହିତ ମଧ୍ୟ ଖାଇପାରିବେ। ପିଲାମାନେ ମଧ୍ୟ ଏଇଟା ଖାଇବାକୁ ବହୁତ ଭଲ ପାଇବେ। ଯଦି ଆପଣଙ୍କ ରେସିପିଟି ଭଲ ଲାଗିଲା, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.